Hello friends, welcome to Government Job Kida. Friends, latest job notification, daily current affair ତଥା KG to PG ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ର ଅପଡେଟ୍ ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ଟାକୁ ଟିକେ ଭଲ କି ଦବେଇବେ, ଫଳରେ ଆପଣଙ୍କ ନିକଟରେ ସମସ୍ତ ପ୍ରକାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଦୁଇଟି ସେଟ୍ର କାର୍ଟେଜିୟ ଗୁଣଫଳ ଆମେ କିପରି ନିର୍ଦ୍ଧାରଣ କରିବା। ତ ୟାକୁ ଯଦି ଆମେ ଦେଖିବା, ସପୋଜ ଏ ସେଟ୍ରେ ଆମେ କିଛି ଉପାଦାନ ନେଲେ, ଏ ବି ସି ମନେକର କିଛି ଉପାଦାନ ନେଲେ। ସେ କହୁଛି ଦୁଇଟାକ ସେଟ୍ କ'ଣ ହେଇଥିବା ଦରକାର? ଅଣଶୂନ୍ୟ ହେଇଥିବା ଦରକାର, ମିନ୍ସ ଶୂନ୍ୟ ସେଟ୍ ନ ହେଇଥିବା ଦରକାର। ସେମିତି ବି ସେଟ୍କୁ ମନେକର ଗୋଟେ ଆମେ ଉପାଦାନ ନେଲେ ଇ ଏଫ୍ ଜି, ଅର୍ଥାତ୍ ଇଏ କ'ଣ ଗୋଟେ ଅଣଶୂନ୍ୟ ସେଟ୍ ହେଲା କି? ଏଥିରେ ବି ଉପାଦାନ ରହିଲା। ତାହେଲେ ୟାର ଯେଉଁ ଉପାଂଶ ବା ଇଏ କିଛି ଉପାଦାନ ରହୁଛି ଏବଂ ଇଏ କିଛି ଉପାଦାନ ରହୁଛି, ଏଇ ଯେଉଁ ଦୁଇଟି ଯାକ ସେଟ୍ର ଉପାଦାନ ମାନଙ୍କର ଯୋଡ଼ିକୁ ନେଇ ଯେଉଁ ସେଟ୍ ଗଠିତ ହେବ ତାକୁ ଆମେ କ'ଣ କହିବା ନା ଏ କାର୍ଟେଜିୟ ଗୁଣଫଳ ବି, ଯାହାକୁ ଆମେ କ'ଣ ନା ଏ କ୍ରସ୍ ବି ବା ଏ ଇଣ୍ଟୁ ବି ବୋଲି ଚିହ୍ନ ଦ୍ୱାରା ସୂଚିତ କରିଥାଉ। ତ ଦେଖିବା କେମିତି କରିବା। ତ ପିଲାମାନେ ଦେଖିବା, ପ୍ରଥମେ ଆମେ ଯେଉଁ ପଟୁ କଲେ ଏ କ୍ରସ୍ ବି କହିଛି ନା, ତାହେଲେ ଏ କୁ ଇ, ଏ କୁ ଏଫ୍, ଏ କୁ ଜି, ଓକେ। ସେମିତି ବି କୁ ଇ, ବି କୁ ଏଫ୍ ନେଇକି ଗୋଟେ ଯୋଡ଼ି କରିବା, ବି କୁ ଜି ନେଇକି ଗୋଟେ ଯୋଡ଼ି କରିବା। ସେମିତି ସି କୁ ଇ, ସି କୁ ଏଫ୍, ସି କୁ ଜି ନେଇକି ଏମାନଙ୍କୁ ନେଇକି ମଧ୍ୟ ଯୋଡ଼ି କରିପାରିବା। ତାହେଲେ ଦେଖିବା କେମିତି ଆମେ କ'ଣ ଲେଖିପାରିବା ନା ଏ କମା ଇ, ଇଏ ଗୋଟେ କ'ଣ ନା କ୍ରମିତ ଯୋଡ଼ି। ୟାକୁ କ'ଣ କହୁଛେ ଆମେ? କ୍ରମିତ ଯୋଡ଼ି। କେଉଁ ଯୋଡ଼ି କହିବା? କ୍ରମିତ ଯୋଡ଼ି, ବା ଯେଉଁଟାକୁ ଆମେ ଇଂଲିଶରେ କ'ଣ କହିଥାଉ, ଇଏ ମଧ୍ୟ ତୁମର ପ୍ଲସ୍ ଟୁରେ ଗୋଟେ ପାର୍ଟରେ ଅଛି ସେଟ୍ରେ, ଯେଉଁଟାକୁ ଆମେ କହୁଛେ କ'ଣ ନା ଅର୍ଡ଼ର ପେୟାର ବୋଲି କହୁଛେ। କ'ଣ କହୁଛେ? ଅର୍ଡ଼ର ପେୟାର ବୋଲି କହୁଛେ। ଅର୍ଥାତ୍ ଇଏ କ'ଣ ନା ଏ କମା ଇ। ସେମିତି ୟାକୁ ଆମେ କ'ଣ କରିବା ନା ଏ କୁ ଏଫ୍ ନେଇକି ଗୋଟେ ଯୋଡ଼ି କରିବା, ଏ ଆଉ ଏଫ୍ କୁ ନେଇକି ଗୋଟେ ଯୋଡ଼ି କଲେ, ଏ ଆଉ ଜି କୁ ନେଇକି ଗୋଟେ ଯୋଡ଼ି କରିବା, ଏ ଆଉ ଜି, ଓକେ। କ'ଣ କରିବା? ଏ ଆଉ ଜି। ଆଚ୍ଛା, ଦେନ୍ ଆମେ ଚେକ୍ କରିବା କ'ଣ ନା ବି ଆଉ ଇ କି ନେଇକି ଗୋଟେ ଯୋଡ଼ି କରିବା, ବି କମା ଇ। ସେମିତି ବି ଆଉ ଏଫ୍ କୁ ନେଇକି ଗୋଟେ ଯୋଡ଼ି କରିବା, କ'ଣ? ବି କୁ ଏଫ୍। ସେମିତି ବି କୁ ଜି ନେଇକି ଗୋଟେ ଯୋଡ଼ି କରିବା, ଓକେ। ତାପରେ ସେମିତି ସି କୁ ଇ ନେଇକି ଗୋଟେ ଯୋଡ଼ି କରିବା, ସି ଆଉ ଇ କୁ ନେଇକି, ସି ଏଫ୍ କୁ ନେଇକି ଗୋଟେ କ'ଣ ଯୋଡ଼ି କରିବା। ସେମିତି ସି କୁ ଜି ନେଇକି କ'ଣ ଗୋଟେ ଯୋଡ଼ି କଲେ। ଅର୍ଥାତ୍ ୟାକୁ ଆମେ କହିବା ନା ଏ କାର୍ଟେଜିୟ ଗୁଣଫଳ ବି ବୋଲି ଆମେ କହିବା। କ'ଣ କହିବା ନା ଏ କାର୍ଟେଜିୟ ଗୁଣଫଳ ବି ବୋଲି କହିବା। ତ ଯଦି ଆମେ ଡେଫିନେସନକୁ ଯିବା, ଇଏ ବହୁତ କ'ଣ ପିଲାଙ୍କ ପାଇଁ ଟିକେ ଅବୁଝା ହେଇଯାଏ, ତେଣୁ ଏଇଟା ସିମ୍ପଲି, ଅର୍ଥାତ୍ ମନେକର ଏଇ ସେଟ୍ରେ କିଛି ଉପାଦାନ ଅଛି, ଏଇ ସେଟ୍ରେ କିଛି ଉପାଦାନ ଅଛି। ଅର୍ଥାତ୍ ଏ କୁ ଆମେ ଇ ନେଲେ ଗୋଟେ କ'ଣ ଯୋଡ଼ି, ଏ କୁ ଏଫ୍ ଗୋଟେ ଯୋଡ଼ି, ଏ କୁ ଜି ଗୋଟେ ଯୋଡ଼ି। ସେମିତି ବି କୁ ଇ ଗୋଟେ ଯୋଡ଼ି, ବି କୁ ଏଫ୍ ଗୋଟେ ଯୋଡ଼ି, ବି କୁ ଜି ଗୋଟେ ଯୋଡ଼ି। ସେମିତି ସି କୁ ଇ ଗୋଟେ ଯୋଡ଼ି, ସି କୁ ଏଫ୍ ଗୋଟେ ଯୋଡ଼ି, ସି କୁ ଜି ଗୋଟେ ଯୋଡ଼ି। ଅର୍ଥାତ୍ ଏମାନଙ୍କୁ ଆମେ କ'ଣ କହିଥାଉ ନା କ୍ରମିତ ଯୋଡ଼ି ବୋଲି କହିଥାଉ। ଯଦି ଆମେ ଡେଫିନେସନ୍ ଉପରକୁ ଯିବା, ଇଏ ବହୁତ ମାନେ କ'ଣ ଝିଞ୍ଝିଟି ଅବୁଝା ପାଲା ହେଇଯିବ, ନହେଲେ କିଛି ଅସୁବିଧା ନାହିଁ। ଯଦି ଆମେ ନେଲେ କ'ଣ ନା ଆମେ ଏ କ୍ରସ୍ ବିରେ କ'ଣ ଲେଖିପାରିବା ନା ସପୋଜ ଆମେ ଦୁଇଟା ସେଟ୍ ନେଇଛେ, ଏ ଆଉ ବି, ସବୁଥିରେ ଦେଖ ଏ ଆଉ ବି, ଓକେ, ଏ ଆଉ ବି। ତାହେଲେ ଆମେ ଦେଖିଲେ ଯେ କ'ଣ ନା ୟାକୁ ନେଇଗଲେ ଆମେ କ'ଣ ନା A into B, A sorry A comma B। ତ ଇଏ ଗୋଟେ କ'ଣ ହେଇଗଲା? ଅର୍ଡ଼ର ପେୟାର ହେଇଗଲା। କ'ଣ ହେଇଗଲା? ଇଏ ଗୋଟେ ଅର୍ଡ଼ର ପେୟାର ହେଇଗଲା ବା କ୍ରମିତ ଯୋଡ଼ି ହେଇଗଲା। ତା ସହିତ ଏଠି କ'ଣ ନା A belongs to A ଏବଂ ବି ବିଲଙ୍ଗସ୍ ଟୁ ବି ହେଉଥିବା ଦରକାର। ଅର୍ଥାତ୍ ଏ ସେଟ୍ରୁ ଗୋଟେ ଉପାଦାନ, ଏଇଟା ଏ ସେଟ୍ରୁ ଗୋଟେ ଉପାଦାନ ନା ନାହିଁ, ବିଟା ବି ସେଟ୍ର ଉପାଦାନ। ଦେଖିପାରୁଛ ତୁମେ, ଏ ହେଲା କ'ଣ ନା ଏ ସେଟ୍ର ଉପାଦାନ, ଇ ହେଲା ବି ସେଟ୍ର ଉପାଦାନ। ସେମିତି ଏ ହେଲା ଏ ସେଟ୍ର ଉପାଦାନ, ଏଫ୍ ହେଲା କ'ଣ ବି ସେଟ୍ର ଉପାଦାନ। ସେମିତି ଏ ହେଲା କ'ଣ ଆମର ନା ଏ ସେଟ୍ର ଉପାଦାନ, ସେମିତି ଜି ହେଲା କ'ଣ ଆମର ବି ସେଟ୍ର ଉପାଦାନ। ତ ଏଇଭଳିଆ ଭାବେ ଆମେ କାର୍ଟେଜିୟ ଗୁଣଫଳ ବାହାର କରିଥାଉ। ତେଣୁ ୟାକୁ ଆମକୁ ବୁଝିବାକୁ ସହଜ ହେବ। ଦେନ୍ ଆମେ ଆଉ କିଛି ସୂତ୍ର ଉପରେ ମଧ୍ୟ ଡିସ୍କସନ୍ କରିବା, ଯାହାଫଳରେ ଆମେ ଏକ୍ସରସାଇଜ୍ 1Cକୁ ସଲ୍ଭ କରିପାରିବା। ତ ପିଲାମାନେ ଦେଖ, ସପୋଜ ଆମକୁ କହିବ ଯେଉଁ ପାଟିଗଣିତ ଗୁଡ଼ିକର ସମାଧାନ କରିବା ପାଇଁ ଆମକୁ କ'ଣ ନା ମନେକର କହିଛି ଏ ୟୁନିୟନ୍ ବିର କ'ଣ ନା ମଡ୍ ବାହାର କରିବାକୁ କହିବ। ତାହେଲେ ଆମେ କ'ଣ କରିବା ନା ଏଠି ଫର୍ମୁଲା ଆମେ ଆପ୍ଲାଏ କରିବା କ'ଣ ନା ଏ ମଡ୍ ପ୍ଲସ୍ ବି ର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କ'ଣ ହୋଲ୍ ମଡ୍ ବୋଲି କହିବା। ଯଦି ଏ ଓ ବି ଦ୍ୱୟ କ'ଣ ହେଇଥାନ୍ତି ନା ଛେଦି ସେଟ୍ ହେଇଥାନ୍ତି, ଅର୍ଥାତ୍ ୟାଙ୍କ ଭିତରେ ଯଦି କିଛି ସାଧାରଣ ଉପାଦାନ ଥାଏ, କାହିଁକି ନା ଏ ଇଣ୍ଟରସେକ୍ସନ୍ ବି କେତେବେଳେ ଆମେ କହିଥାଉ? ଯେତେବେଳେ ୟାଙ୍କ ଭିତରେ ସାଧାରଣ ଅନ୍ତ କିଛି ଥାଏ, କ'ଣ ଉପାଦାନ ଥାନ୍ତି। ତେଣୁ ଯଦି ଏ ଓ ବି ସେଟ୍ ଦ୍ୱୟ ଛେଦି ହେଇଥିବେ, ତାହେଲେ ଆମେ କ'ଣ ନା ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍କୁ କ'ଣ ବାହାର କରିପାରିବା ଏଇ ସୂତ୍ର ପ୍ରୟୋଗ କରିକି। କ'ଣ ନା A dash plus B dash minus A intersection B ର